ନୁହେଁ, କିନ୍ତୁ ଏ ଛୋଟ ବାଳକ ଉପରେ ଅତ୍ୟାଚାର ହବା ଦେଖିପାରିବିନି। ଆଉ ସମସ୍ୟାର ସାମ୍ନା କରିବାରେ ସମସ୍ୟାର ସମାଧାନ ହେଇଥାଏ। ଯଦି ତମେ କାହ୍ନାକୁ ସେ ଅସୁର ପାଖକୁ ପଠେଇ ବି ଦିଅ, ତାହେଲେ କଣ ବିଶ୍ୱାସ ଯେ ସେ ପୁନର୍ବାର ପୁଣି ଅନ୍ୟ ବାଳକକୁ ନ ମାଗିବ? ଚିନ୍ତା କର, ସେତେବେଳେ ତମେମାନେ ସବୁ କଣ କରିବ?
ହଁ, ଆମେ ଏତେ ସ୍ୱାର୍ଥପର ହେଇପାରିବାନି। ଆମେ କାହ୍ନାକୁ ନେଇ ସେ ଦୁଷ୍ଟଙ୍କୁ ଦେଇପାରିବାନି।
ଆଁ?
ଯାହାହେଲେ ସେ ବି ତ ଆମର ପୁତ୍ର ପରି ନା।
ଏ ବୁଢ଼ୀ ମଝିରେ କୋଉଠୁ ପଶି ଆସିଲା, ସବୁ ବିଭ୍ରାଟ କରିଦେଲା। ମହାରାଜ,
ଏ ସମୟ ବ୍ୟାୟାମ କରିବାର ନୁହେଁ, ସତର୍କ ରହିବାର ସମୟ ଇଏ। ଜ୍ଞାତ ଅଛି ତମର? ଗୋକୁଳବାସୀ କୃଷ୍ଣକୁ ଆମକୁ ଦବା ପାଇଁ ମନା କରିଦେଲେ। ଲଜ୍ଜା ଆସିବା ଦରକାର ତମକୁ।
ତାଙ୍କର ଏତେ ଦୁଃସାହସ, କଦାପି ସେମାନେ ଏକଥା ଜାଣିନାହାନ୍ତି ମହାରାଜ। ଆମେ ମହାପ୍ରତାପୀ ଅସୁର ମଧୁ ଆଉ କୈଟଭଙ୍କ ବଂଶଜ। ଆମେ ବି ତାଙ୍କ ପରି ଶକ୍ତିଶାଳୀ ଆଉ ମହାନ। ସେ ବାଳକ ଆମ ପାଖରୁ ଛଳନାରେ କେବେ ବି ଜିତି ପାରିବନି। ଆମେ ଆମ ବଳରେ ତାକୁ ପରାସ୍ତ କରିଦେବୁ।
ଏ ଆମ୍ବ ତ ବଡ଼ ସ୍ୱାଦିଷ୍ଟ।
ଆଚ୍ଛା, ତାହେଲେ ଏଠି ଆନନ୍ଦପୂର୍ବକ ଆମ୍ବ ଖାଇ ଚାଲିଛ, ଆଉ ସେଠାରେ ମୁଁ ଆଉ କାହ୍ନା ତମ ପାଇଁ ଚିନ୍ତା କରୁଛୁ। ମୂର୍ଖ, ତୁମର ପୁତଳିକା ହେଇ ରହିବାର ଅଛି, ବୁଝିଲ? ଯଦି ମାତା ତମକୁ ଏପରି ଆମ୍ବ ଖାଇବାର ଦେଖିଦେବେ, ତେବେ ବହୁତ କ୍ରୋଧିତ ହେବେ ସିଏ।
ଜ୍ୟେଷ୍ଠ ଭ୍ରାତା, ଆପଣ ମୋ ଉପରେ ଏମିତି କ୍ରୋଧିତ କାହିଁକି ହଉଛନ୍ତି? ଆଚ୍ଛା, ଆପଣ ନିଜେ କୁହନ୍ତୁ ତ, ଯଦି କାହାକୁ ଭୋକ ଲାଗେ ସେ କଣ ଭୋକିଲା ରହିବ? ସ୍ୱାମୀ, ବୁଝାନ୍ତୁ ନା ଆପଣଙ୍କ ଭ୍ରାତାଙ୍କୁ, ସେ ମତେ ଖାଇବାରେ ବାଧା ଦଉଛନ୍ତି। ହଁ।
କାହ୍ନା, କୋଉଠି ତୁ?
ଜଲ୍ଦି ଚାଲ, ଚୁପଚାପ ଆମେ ପଳେଇ ଯିବା ଏଠୁ।
ହଁ ହଁ ସ୍ୱାମୀ, ଚାଲନ୍ତୁ ଚାଲନ୍ତୁ।
ଆରେ, ଧନୁ କାକା କୁଆଡେ ଯାଉଛନ୍ତି?
ଏ ସମସ୍ତ ଗୋକୁଳବାସୀ ସେଇ କୃଷ୍ଣ ନିମନ୍ତେ ମରିବା ପାଇଁ ପ୍ରସ୍ତୁତ। ହେଲେ ମୁଁ ମୋ ଜୀବନ କାହିଁ ହାରିବି? କଣ ପାଇଁ ଦେବି? ଯାହାର ଇଚ୍ଛା ହଉଛି ସେ ଜୀବନ ଦିଅ, ମୋର କଣ ଯାଉଛି? କିନ୍ତୁ ମୁଁ ମୋ ଜୀବନ ଦେବି ନାହିଁ। କିଏ ଜାଣିଛି, ସେ ଅସୁରଙ୍କ ପ୍ରହାର ମୋ ଉପରେ ପଡ଼ିଯାଇପାରେ। ମୁଁ ଗୋକୁଳକୁ ସେତେବେଳେ ଫେରିବି ଯେତେବେଳେ ଗୋକୁଳର ସର୍ବନାଶ ହେଇସାରିଥିବ।
ସ୍ୱାମୀ, ବହୁତ ବଡ଼ ବିଚିତ୍ର ପ୍ରାଣୀ ତ ଇଏ, ଗ୍ରାମ ଛାଡ଼ି କଣ ଚାଲି ଯାଉଛି?
ଯକ୍ଷ, ଇଏ ହଉଛନ୍ତି ଆମ ଧନୁ କାକା। ଇଏ କୁଆଡେ ଯିବେ ଆମ ଗ୍ରାମ ଛାଡିକି?
ଆରେ, କଣ ହେଲା? ରହିଗଲ କାହିଁକି? ଆରେ, ତମେ ମାନେ ଶୀଘ୍ର ଚାଲ। ତମେ ମାନେ ବୋଧେ ଏକଥା ଜାଣିନ, ଗୋକୁଳକୁ ବହୁତ ବଡ ସଙ୍କଟ ଆସୁଛି। ଆରେ ଶୀଘ୍ର ଚାଲ, ଶୀଘ୍ର ଚାଲ, ଚାଲ ଚାଲ ଚାଲ। ଆରେ ଆରେ, ପଛକୁ କାହିଁକି ଫେରୁଛ? ଆଁ, କଣ ହେଲା? ଆରେ, ତମେ ସେ ଭୂତାସୁର ଆଉ ଭୂତାସୁର ବିଷୟରେ କିଛି ବି ଜାଣିନ। ସିଏ ଆମ ପ୍ରାଣ ନେଇଯିବେ। ଶୀଘ୍ର କର, ଶୀଘ୍ର ଚାଲ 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 ଚାଲ। କଣ ହେଇଛି ତମର ଦୁଷ୍ଟ? ଆଁ, ତମର କଣ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି? ଲାଗୁଛି ତମର ମତି ଭ୍ରଷ୍ଟ ହେଇଯାଇଛି।
ଏମାନଙ୍କ ପାଇଁ ମୁଁ ମୋ ଜୀବନ ହରେଇ ପାରିବିନି। ଚାଲରେ ବାବା, ପଳେଇ ଚାଲେ ଏଠୁ। ତମେ ମରୁଥାଅ ଏଇଠି, ମରୁଥାଅ ଏଇଠି।
କାହ୍ନା, ବଳଦ ତ ରହିଗଲେ, କିନ୍ତୁ ଧନୁ କାକା ତଥାପି ଚାଲିଗଲେ।
ନାଇଁ ଭ୍ରାତା, କାକା ଗ୍ରାମ ଛାଡ଼ି ଯିବେ ନାହିଁ। ତମେ ତ ଜାଣିଛ ନା ତାଙ୍କର ଗ୍ରାମ କେତେ ପ୍ରିୟ। ଚାଲ, ଏବେ ଆମେ ବି ଏଠୁ ଯିବା।
ଆଜି ସେ ବାଳକର ଅନ୍ତିମ ଦିନ। ଆଜି ଆମେ ସେ ବାଳକକୁ ଛାଡ଼ିବୁନି।
ସେ କଣ ଭାବୁଛି ନିଜେ ନିଜକୁ? ସେ ଆମକୁ ସାଧାରଣ ଅସୁର ଭାବିବାରେ ଭୁଲ କରୁଛି, କିନ୍ତୁ ଆଜି ଆମେ ତାକୁ ଜଣେଇଦବା ଯେ ଆମେ କୌଣସି ସାଧାରଣ ଅସୁର ନୁହଁ, ମଧୁ କୈଟଭଙ୍କ ବଂଶଜ। ତାଙ୍କୁ ତାଙ୍କର ଅନ୍ତିମ କ୍ଷଣରେ ଆଜି ଆମର ଶକ୍ତିର ଅନୁମାନ ନିଶ୍ଚୟ ହେଇଯିବ। ତାଙ୍କୁ ବୋଧହୁଏ ଏ କଥା ଜଣା ନାହିଁ ଯେ ଆମକୁ ଆମ ବ୍ୟତୀତ ଆଉ କେହି ବି କ୍ଷତି ପହଞ୍ଚେଇ ପାରିବେନି। ଆଉ ଏମିତିରେ ବି ଆମେ ନିଜେ ନିଜର କାହିଁକି କ୍ଷତି କରିବୁ?
ଚାଲ, ଏବେ ଯଥାଶୀଘ୍ର ଗୋକୁଳରେ ପହଞ୍ଚି ସେ ବାଳକର ଦୁର୍ଦ୍ଦଶା କରିବା।
ଆମେ ଏଠାକୁ କାହିଁକି ଆସିଛୁ କାହ୍ନା? ଆମ ସଖାମାନେ ତ ସେଠାରେ ଗୋକୁଳ ନଦୀର କୂଳରେ ଆମକୁ ପ୍ରତୀକ୍ଷା କରିଥିବେ।
ତମେ ଭୁଲି ଯାଉଛ ଭ୍ରାତା, ଧନୁ କାକା କଣ କହିଥିଲେ? ଭୂତାସୁର ଆଉ ଭଭୂତାସୁର ଆମକୁ ମାରିବାର ଯୋଜନା କରିଛନ୍ତି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସିଏ ସେଠାରେ ପହଞ୍ଚିଯିବେ ଯୋଉଠି ଆମେ ଥିବୁ। ସେଥିପାଇଁ ଭ୍ରାତା, ଆମେ ଏଠାକୁ ଗୋକୁଳରୁ ଦୂରକୁ ଚାଲି ଆସିଛୁ, ଯାହାଦ୍ୱାରା ଗୋକୁଳବାସୀ ଆଉ ଆମ ମିତ୍ର ମଣ୍ଡଳୀଙ୍କର ସେ ଦୁଷ୍ଟ କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ।
କାହ୍ନା, କାହ୍ନା, ଭ୍ରାତା, ତମେ ଏଇଠି ଅଛ ଆଉ ଆମେ ସବୁ ସେଠି ନଦୀ କୂଳରେ ତମକୁ ଅପେକ୍ଷା କରିଥିଲୁ।
ସେଇଠି ଅଛି କୃଷ୍ଣ।
ତୁମେ ଯାଇ ସେ କୃଷ୍ଣକୁ ସମ୍ଭାଳ, ମୁଁ ଯାଇ ଗୋକୁଳବାସୀଙ୍କର ଅନ୍ତ କରି ଆସୁଛି। ସେ ଗୋକୁଳବାସୀଙ୍କୁ ବି ଦଣ୍ଡିତ କରିବା ଆବଶ୍ୟକ, କାରଣ ସେ ଗୋକୁଳବାସୀ ଆମର ଆଦେଶ ପାଳନ କରିନଥିଲେ।
ଆଜି ଆମେ ସେ କୃଷ୍ଣ ଆଉ ତା ଗ୍ରାମର ଏମିତି ଦୁର୍ଦ୍ଦଶା କରିବା ଯେ ଭବିଷ୍ୟତରେ ଆମ ଉପରକୁ ଆଖି ଉଠେଇ କେହି ବି ଦେଖିପାରିବେନି। କୃଷ୍ଣ, ମୁଁ ଆସୁଛି।
ମିତ୍ର, ତମେ ସମସ୍ତେ ଏଠାରୁ ଯାଅ। ମୁଁ କିଛି ସମୟ ପରେ ତମକୁ ସେଠାରେ ଗୋକୁଳରେ ନଦୀ ପାଖରେ ଦେଖା କରିବି।
ନା ନା କାହ୍ନା, ଆମେ କୁଆଡ଼େ ବି ଯିବୁନି। ତୁମେ ଆମକୁ ଭ୍ରମିତ କରୁଛ। ତୁମେ ଏକାକୀ ହିଁ ନିଜର ଇଚ୍ଛା ଯକ୍ଷ ପାଖରୁ ପୂର୍ଣ୍ଣ କରିବାକୁ ଚାହୁଁଛ। ଆମର ବି ଆମର ମନୋକାମନା ଯକ୍ଷ ପାଖରୁ ପୂର୍ଣ୍ଣ କରିବାର ଅଛି।
ଓହୋ, କେତେ ଥର ବୁଝେଇବି ଯେ ମୁଁ କେବଳ ମୋର ସ୍ୱାମୀଙ୍କର ମନୋକାମନା ପୂର୍ଣ୍ଣ କରିବି, ତୁମମାନଙ୍କର ନୁହଁ।
କାହ୍ନା, କାହ୍ନା!
କାହ୍ନା!
ଯକ୍ଷ, ଦେଖୁଛ କଣ? ସେ ଦୁଷ୍ଟକୁ ବାଧା ଦବାର ପ୍ରଯତ୍ନ କର।
ରାକ୍ଷସ, ରାକ୍ଷସ, ବଞ୍ଚାଅ! ଗୋକୁଳକୁ ରାକ୍ଷସ ଆସିଯାଇଛି। ବଞ୍ଚାଅ, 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 ବଞ୍ଚାଅ!
ତୁମେ ସେ ବାଳକ କୃଷ୍ଣକୁ ମତେ ଦେଲ ନାହିଁ, ଏବେ ମୁଁ ତୁମ ସମସ୍ତଙ୍କୁ ମାରିଦେବି।
ଯଶୋଦା, ଇଏ ତ ସେଇ ଭୟାନକ ଦାନବ ଯିଏ ଆମ ଗୋକୁଳବାସୀଙ୍କୁ ଆହ୍ୱାନ ଦେଇଥିଲା। ଭାଇମାନେ, ଆମ ସମସ୍ତଙ୍କୁ ମିଳିମିଶି ୟାକୁ ସାମ୍ନା କରିବାକୁ ହବ।
କୃଷ୍ଣ ଆମ ସମସ୍ତଙ୍କ ବାଳକ ପରି, ଆମେ କୃଷ୍ଣର କିଛି ବି ହବାକୁ ଦବୁନି। ଆମେ ଦୁଷ୍ଟକୁ ମାରିଦବୁ, ମାରିଦବୁ, ଆମେ ମାରିଦବୁ।
ନାଇଁ ଦୁଷ୍ଟ, ତୁ ଆମର କିଛି ବି କ୍ଷତି କରିପାରିବୁନି। ଯଦି ତତେ ତୋର ପ୍ରାଣ ପ୍ରିୟ, ତାହେଲେ ତୁ ଗୋକୁଳରୁ ଚାଲିଯା।
ଦୁଷ୍ଟ, ମୋ ସ୍ୱାମୀଙ୍କୁ ଛାଡ଼ିଦେ।
ଭଭୂତାସୁର, ମତେ ଛାଡ଼ିଦେ, ନହେଲେ ତୋର ଏଇ ଦୁଃସାହସର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଏବେ ବି ତୋର ମୃତ୍ୟୁକୁ ଭୟ ନାହିଁ? ଓଲଟା ତୁ ମତେ ମୃତ୍ୟୁର ଭୟ ଦେଖୁଛୁ ମୂର୍ଖ।
ତାହେଲେ ଠିକ ଅଛି, ଯଦି ତୋର ଏଇଭଳି କିଛି ଇଚ୍ଛା ଅଛି ତେବେ ତୋର ଯୋଉଠିକି ଇଚ୍ଛା ମତେ ନେଇଯା।
ସ୍ୱାମୀ, ମୁଁ ଆସୁଛି। ଚିନ୍ତା କରନ୍ତୁନି ସ୍ୱାମୀ, ମୁଁ ଥାଉ ଥାଉ ଆପଣଙ୍କର କେହି କ୍ଷତି କରିପାରିବେ ନାହିଁ। ଦୁଷ୍ଟ, ରହିଯା ସେଠି, ଅନ୍ୟଥା ଛାଡ଼ିବିନି ତତେ।
ଆଚ୍ଛା, ତୋ ମିଥ୍ୟା ଅଭିମାନର ଏଇ କାରଣ। କିନ୍ତୁ ଇଏ ସାଧାରଣ ଯକ୍ଷ ମୋର କିଛି ବି କ୍ଷତି କରିପାରିବନି। ଇଏ ଏଠିକି ତୋର ରକ୍ଷା କରିବାକୁ ଆସିଥିଲା ନା, କିନ୍ତୁ ଆଜି ତୋ ସହିତ ଇଏ ବି ଏଠି ମରିବ। କାହିଁକି ନା ଏ ସାଧାରଣ ଯକ୍ଷ ମୋର କିଛି ବି କରିପାରିବନି। କୃଷ୍ଣ, ତୁ ମତେ ଜାଣିନୁ ମୁଁ କିଏ।
ଜାଣିଛି ମୁଁ ତୁ କିଏ ବୋଲି। ତୁ ସେଇ ମଧୁ କୈଟଭଙ୍କର ବଂଶଜ ନା?
ସ୍ୱାମୀ, ୟାକୁ ମାରିବାର ଉପାୟ ଅଛି ମୋ ପାଖରେ। ଚାଲନ୍ତୁ, ସୂର୍ଯ୍ୟଦେବଙ୍କ ଆଡ଼କୁ ଚାଲନ୍ତୁ। ସୂର୍ଯ୍ୟଦେବଙ୍କ ତାପରେ ଇଏ ସ୍ୱୟଂ ଭସ୍ମ ହେଇଯିବ। ଏହାର ମୃତ୍ୟୁ ତ ହବ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ୟା ମୃତ୍ୟୁର ଉପାୟ ନ ପାଇଛେ ସେ ପର୍ଯ୍ୟନ୍ତ ତାକୁ ସୂର୍ଯ୍ୟଦେବଙ୍କ ତାପରେ ଜର୍ଜରିତ ହେବାକୁ ପଡ଼ିବ।
କଣ ହେଲା କୃଷ୍ଣ, ତୁ ଉଡ଼ିକି କୁଆଡ଼େ ପଳଉଛୁ? କଣ ଭୟଭୀତ ହେଇଗଲୁ ମୋଠୁ? କିନ୍ତୁ ମୁଁ ଆଜି ତତେ ଜମା ବି ଛାଡ଼ିବିନି କୃଷ୍ଣ।
କାହ୍ନା କାହିଁ ଦେଖାଯାଉନି? ଆମେ ଗୋକୁଳକୁ ଯାଇ ସମସ୍ତଙ୍କୁ କହିଦେବା ଉଚିତ।
କାହ୍ନା ପାଇଁ ତମେ ଚିନ୍ତା କରନି, ସେ ଶୀଘ୍ର ଫେରି ଆସିବ।
ତୁମ ଗ୍ରାମବାସୀଙ୍କର ଏତେ ସାହସ ଯେ ମୋ ସମ୍ମୁଖରେ ଠିଆ ହେଇ ମତେ ଆହ୍ୱାନ କରୁଛ। ତୁମେ ସେ କୃଷ୍ଣକୁ ମତେ ନ ଦେଇ ଏଠାକୁ ଆସିବାକୁ ବିବଶ କରିଛ। ଏବେ ତୁମମାନଙ୍କ ମଧ୍ୟରୁ କେହି ହେଲେ ବି ବଞ୍ଚିବେନି। ମୁଁ ସମସ୍ତଙ୍କୁ ମାରିଦେବି।
ପଳେଇ ଚାଲ, ପଳେଇ ଚାଲ।
ବାସୀ, ତୁମେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଅ।
ଚାଲ ଚାଲ।
ଏ ଦୁଷ୍ଟ ରାକ୍ଷସର ଆତଙ୍କର ସମ୍ମୁଖୀନ ହେବା ଆମ ପକ୍ଷରେ ସମ୍ଭବ ନୁହେଁ।
ଆସ, ମୋ ସାମ୍ନାକୁ ଆସି ଦେଖାଅ। କଣ ହେଲା? ଏବେ କୁଆଡେ ଗଲା ତୁମମାନଙ୍କର ସେ ସାହସ?
ହେ ଈଶ୍ୱର, ଏସବୁ କଣ ହଉଛି? ନାଇଁ ଯଶୋଦା, ମୁଁ ମୋ ଗୋକୁଳବାସୀଙ୍କ ସାଥିରେ ଏପରି ହବାକୁ ଦେବିନି। ନାଇଁ ଦୁଷ୍ଟ, ତୁ ମୋ ଗୋକୁଳବାସୀଙ୍କୁ ମାରିପାରିବୁନି। ତୁ ଯେଉଁ କାହ୍ନାକୁ ଖୋଜୁଛୁ, ମୁଁ ହଉଛି ତାର ପିତା। ତୋର ଯାହା ବି ଯାତନା ଦବାର ଅଛି ମତେ ଯାତନା ଦେ, ମୋ ଗୋକୁଳବାସୀଙ୍କ ସାଥିରେ କିଛି ବି କରନା। ମୁଁ ତୋ ଆଗରେ ବିନତି କରୁଛି।
ଆର୍ଯ୍ୟ, ଇଏ ଆପଣ କଣ କରୁଛନ୍ତି? ଆର୍ଯ୍ୟ, କଣ କରୁଛନ୍ତି? ଦୁଷ୍ଟ, ତୁ ଯୋଉ ବାଳକକୁ ମାରିବାକୁ ଆସିଛୁ, ମୁଁ ତାର ମାତା। ତୁ ମାରିବାକୁ ଚାହୁଁଛୁ ତ ମତେ ମାର।
ଯଶୋଦା, ତମେ ଏଠାରୁ ଯାଅ। ଯଶୋଦା, ଯାଅ ଏଠାରୁ।
ନାଇଁ ଆର୍ଯ୍ୟ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ଆଜି ତୁ ସର୍ବପ୍ରଥମେ ମୋ ହାତରେ ହିଁ ମରିବୁ।
ନାଇଁ ଦୁଷ୍ଟ, ଏ ତୋର ଭ୍ରମ। ତୁ ଆମ ଗୋକୁଳବାସୀଙ୍କର କିଛି ବି କ୍ଷତି କରିପାରିବୁନି। ଆମ ସହିତ ଆମର ଦେବୀ ମାତା ଅଛନ୍ତି। ହେ ଦେବୀ ମାତା, ଆମର ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା।